ହାଟ ଛକରୁ ଲୁଟେରାମାନଙ୍କର ଆତଙ୍କ। ନରସିଂହପୁରରୁ ରିପୋର୍ଟିଂ କରିଛନ୍ତି ସସ୍ମିତ ମିଶ୍ର। କରୋନା ମହାମାରୀ ଯୋଗୁଁ ସାରା ବିଶ୍ୱ ଆତଙ୍କିତ ସୃଷ୍ଟି କରିଥିବା ବେଳେ କିଛି ଅମାନିଆ କିନ୍ତୁ ଆଇନ ଆଖିରେ ଧୂଳି ଦେଇ ଖୁଲମ ଖୁଲା ରାସ୍ତାରେ ବୁଲୁଛନ୍ତି। ନରସିଂହପୁର ବ୍ଲକ ହାଟ ଛକଠାରେ କିଛି ଅମାନିଆ ସନ୍ଧ୍ୟା ହେଲେ ଗଳି କନ୍ଦିରେ ମଦ ଗଞ୍ଜେଇ ଖାଇ 4ରୁ 5 ଜଣ ଏକାଠି ହୋଇ କାଣ୍ଡ କାରନାମା କରିବାରେ ସଫଳ ହୋଇଥାନ୍ତି। 10-15 ଦିନ ଭିତରେ ହାଟ ଛକରୁ 5 ଜଣଙ୍କ ଦୋକାନ ଭାଙ୍ଗି ଲୁଟ୍ କରିବାରେ ସଫଳ ହୋଇଛନ୍ତି। ଥାନାରେ ଏତଲା ଥିଲେ ମଧ୍ୟ ପୁଲିସ କାହାରିକୁ ଧରିବାରେ ସଫଳ ହୋଇନାହିଁ ବୋଲି ଦୋକାନୀମାନେ ଅଭିଯୋଗ କରିଛନ୍ତି।
ବିଶ୍ୱନାଥ ସାହୁ।
ଆଚ୍ଛା, କ'ଣ କହିବେ, ଚୋରି ହେଇଛି ଆପଣଙ୍କ ଦୋକାନରୁ?
ଆମର ଗୋଟେ 2-3 ଦିନ ତଳେ ଚୋରି ହେଇଥିଲା, ପୁଣି କାଲି ଚୋରି ହେଇଛି। ଏଠି 2-3 ଜଣ ଦୋକାନୀଙ୍କର ପୁଣି ଚୋରି ହେଇଥିଲା। ସେମାନେ ବାରମ୍ବାର ଏଠି ପୋଲିସ ଏଫଆଇଆର ଦେଇଥିଲେ ସେମାନେ। ପୁଣି ଆମେ ଆର କିଛି ବନ୍ଦୋବସ୍ତ କରାଗଲେ ଆମେ କିଛି ଦୋକାନ ମଧ୍ୟ କିଛି ଉପକୃତ ହୁଅନ୍ତୁ।
ଲକଡାଉନ କଲା ଠୁ ଏପର୍ଯ୍ୟନ୍ତ ଚୋରି କିଛି ହେଇନଥିଲା। ଏବେ ଏ ଲକଡାଉନ ହେଲା ପରେ କିଛି ଲୋକ ଏଇଠୁ ପାଚେରୀ ଡେଇଁ ସବୁ ମୋର ନେଇଯାଇଛନ୍ତି କଟକ।
ଗାର୍ଡ଼ କରନ୍ତୁ, ଇନକ୍ୱାରି କରନ୍ତୁ ଆଉ ପ୍ରକୃତ ଚୋରି ଲୋକକୁ ବାହାର କରନ୍ତୁ।